ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଓଡ଼ିଆ ବହି, ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଯେଉଁ ଆମର ଦ୍ୱିତୀୟ ପଦ୍ୟ ଅଛି, ଭୀମଙ୍କ ସିଂହନାଦ ରଡ଼ିର ସର୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ଅଲରେଡ଼ି ପାର୍ଟ 1 ଭିଡ଼ିଓରେ ମୁଁ 1ରୁ 18 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛି। ଏଇଟା ହେଉଛି ପାର୍ଟ 2 ଭିଡ଼ିଓରେ ଆମେ 19ରୁ 34 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଉଭୟ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯେଉଁମାନେ ଉଭୟ ଭିଡ଼ିଓକୁ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଯାଇ ଲିଙ୍କରେ ଯାଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଫାଷ୍ଟ ଭିଡ଼ିଓରେ କିଛି ବି ଯଦି ଡାଉଟ୍ ବି ରହୁଛି, ମୋତେ ଏ ଭିଡ଼ିଓରେ ମଧ୍ୟ କମେଣ୍ଟରେ ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା 19 ନମ୍ବର କ୍ୱେଶ୍ଚନକୁ। ଯେଉଁମାନେ କ୍ୱେଶ୍ଚନର ଆନ୍ସର ଜାଣିଛନ୍ତି, କମେଣ୍ଟ କରି ଲେଖିପାରିବେ, ଦେଲେ ନିଜର ମଧ୍ୟ ପ୍ରାକ୍ଟିସ୍ ହେବ। 19 ନମ୍ବର କ୍ୱେଶ୍ଚନ ଦେଲା, କେଉଁ ପଥ ଦେଇ ସିଂହନାଦ ବ୍ୟାସ ସରୋବର ତୀରରେ ପହଞ୍ଚିଲା ବା ଡେସ୍ ପଥ ଦେଇ ସିଂହନାଦ ବ୍ୟାସ ସରୋବର ତୀରରେ ପହଞ୍ଚିଲା? ଅପସନ୍ ଏ ଦେଲା ସାଗର, ଅପସନ୍ ବି ଦେଲା ଜଳ, ଅପସନ୍ ସି ଦେଲା ପାତାଳ, ଅପସନ୍ ଡି ଦେଲା ଅନ୍ତରୀକ୍ଷ। କୋଉଟା କରେକ୍ଟ ଅପସନ୍ ମୋତେ କମେଣ୍ଟରେ ଜଣାଅ। କରେକ୍ଟ ଅପସନଟି ହେଉଛି ଅନ୍ତରୀକ୍ଷ। ଅନ୍ତରୀକ୍ଷ ପଥ ଦେଇ ସିଂହନାଦ ବ୍ୟାସ ସରୋବର ତୀରରେ ପହଞ୍ଚିଲା। ନେକ୍ସଟ ଆମେ ଯିବା 20 ନମ୍ବର କ୍ୱେଶ୍ଚନକୁ। 20 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। ଭୀମର ପ୍ରଥମ ସିଂହନାଦ ରଡ଼ିରେ କିଏ ପ୍ରକମ୍ପିତ ହେଲା? ଭୀମର ପ୍ରଥମ ସିଂହନାଦ ରଡ଼ିରେ ଡେସ୍ ପ୍ରକମ୍ପିତ ହେଲା। ଅପସନ୍ ଏ ଗଗନମଣ୍ଡଳ, ଅପସନ୍ ବି ବାରିମଣ୍ଡଳ, ଅପସନ୍ ସି ନଭମଣ୍ଡଳ, ଅପସନ୍ ଡି ହେଉଛି ମହିମଣ୍ଡଳ। କୋଉ ଅପସନଟି କରେକ୍ଟ ଅଛି, ମୋତେ କମେଣ୍ଟରେ ଜଣାଅ। କରେକ୍ଟ ଆନ୍ସର ହେଉଛି ଆମର ମହିମଣ୍ଡଳ। ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ନେକ୍ସଟ ଆମେ ଯିବା 21 ନମ୍ବର କ୍ୱେଶ୍ଚନକୁ। ପଦ୍ମପତ୍ରରେ ପାଣି ପଡ଼ିବା ପରି କିଏ ଦଳଦଳିତ ହେଲା? ପଦ୍ମପତ୍ରରେ ପାଣି ପଡ଼ିବା ପରି ଡେସ୍ ଦଳଦଳିତ ହେଲା। ଅପସନ୍ ଏ ଦେଲା କପିଳାସ, ଅପସନ୍ ବି ହେଲା ପୃଥିବୀ, ଅପସନ୍ ସି ହେଲା ସମୁଦ୍ର, ଅପସନ୍ ଡି ହେଲା ହିମାଳୟ। କୋଉଟା କରେକ୍ଟ ଅଛି, କମେଣ୍ଟରେ ଲେଖ। କରେକ୍ଟ ଅପସନଟି ହେଉଛି ଅପସନ୍ ବି ପୃଥିବୀ। ପଦ୍ମପତ୍ରରେ ପାଣି ପଡ଼ିବା ପରି ପୃଥିବୀ ଦଳଦଳିତ ହେଲା। ନେକ୍ସଟ ଆମେ ଯିବା 22 ନମ୍ବର କ୍ୱେଶ୍ଚନକୁ। 22 ନମ୍ବର କ୍ୱେଶ୍ଚନ କ'ଣ ଅଛି? କେଉଁ ପର୍ବତ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? ବା କ୍ୱେଶ୍ଚନ ଆସେ, ଡେସ୍ ପର୍ବତ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା। ଅପସନ୍ ଏ ଦେଲା ବିନ୍ଧ୍ୟ, ଅପସନ୍ ବି ଦେଲା ହିମାଳୟ, ଅପସନ୍ ସି ଦେଲା ମନ୍ଦର, ଅପସନ୍ ଡି ଦେଲା କିଷ୍କିନ୍ଧ୍ୟା। ଏଇ ଚାରିଟି ଅପସନ୍ ଭିତରୁ କୋଉଟା କରେକ୍ଟ ଆନ୍ସର ଅଛି, କମେଣ୍ଟରେ ଲେଖ। କରେକ୍ଟ ଅପସନ୍ ହେଉଛି ଅପସନ୍ ସି ମନ୍ଦର। ମନ୍ଦର ପର୍ବତ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା। ନେକ୍ସଟ ଆମେ ଯିବା 23 ନମ୍ବର କ୍ୱେଶ୍ଚନକୁ। 23 ନମ୍ବର କ୍ୱେଶ୍ଚନ କ'ଣ ଅଛି? ପ୍ରଥମ ସିଂହନାଦ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ବା ପ୍ରଥମ ସିଂହନାଦ ରଡ଼ିରେ ଡେସ୍ଙ୍କର ନିଦ୍ରା ଭଙ୍ଗ ହେଲା। ଅପସନ୍ ଏ ଦେଲା ଦୁର୍ଯ୍ୟୋଧନ, ଅପସନ୍ ବି ଦେଲା ଭୀମ, ଅପସନ୍ ସି ଦେଲା ଶିବ, ଅପସନ୍ ଡି ହେଉଛି କପିଳାସ। କୋଉଟା କରେକ୍ଟ ଅଛି, ମୋତେ କମେଣ୍ଟରେ ଲେଖ। କରେକ୍ଟ ଅପସନଟି ହେଉଛି ଦୁର୍ଯ୍ୟୋଧନ। ପ୍ରଥମ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନଙ୍କର ନିଦ୍ରାଭଙ୍ଗ ହେଲା। ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚନ। ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଆକାଶରେ କମ୍ପିଲା? ବା ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଡେସ୍ ଆକାଶରେ କମ୍ପିଲା। Option A Indra, option B Chandra, option C Yama, option D ହେଉଛି ବରୁଣ। କୋଉ ଅପସନଟି କରେକ୍ଟ ଅଛି, ମୋତେ କମେଣ୍ଟରେ ଜଣାଅ। କରେକ୍ଟ ଅପସନଟି ହେଉଛି ଅପସନ୍ ସି ଯମ। ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ ଯମ ଆକାଶରେ କମ୍ପିଲା। ନେକ୍ସଟ ଆମେ ଯିବା 25 ନମ୍ବର କ୍ୱେଶ୍ଚନ। ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବରେ ଅନନ୍ତ ନାଗରୁ ଫେରି କେଉଁଠି କମ୍ପିଲା? ବା ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବରେ ଅନନ୍ତ ନାଗର ଫେରୁ କେଉଁଠି କମ୍ପିଲା? ଅପସନ୍ ଏ ଦେଲା ସ୍ୱର୍ଗରେ, ଅପସନ୍ ବି ଦେଲା ଆକାଶରେ, ଅପସନ୍ ସି ଦେଲା ପାତାଳରେ, ଅପସନ୍ ଡି ଦେଲା ମର୍ତ୍ତ୍ୟରେ।
କେଉଁ ଅପସନଟି କରେକ୍ଟ ଅଛି ମୋତେ ଜଣା। କେଉଁ ଅପସନଟି କରେକ୍ଟ ଅଛି? କରେକ୍ଟ ଅପସନଟି ହେଉଛି ଅପସନ ସି, ପାତାଳରେ। ଦ୍ୱିତୀୟ ସିଂହନାଦ ରଡ଼ିରେ ପ୍ରଭାବରେ ଅନନ୍ତନାଗରୁ ଫେରୁ ପାତାଳରେ କମ୍ପିଲା। ନେକ୍ସଟ ଆମେ ଯିବା 26 ନମ୍ବର କ୍ୱେଶ୍ଚନ। 26 ନମ୍ବର କ୍ୱେଶ୍ଚନ ଅଛି, ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଟଳମଳ ହେଲା? ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଟଳମଳ ହେଲା ବା ଡେସ୍ ଟଳମଳ ହେଲା? ଅପସନ ଏ ଦେଲା ମେରୁ, ଅପସନ ବି ଦେଲା ହିମାଳୟ, ଅପସନ ସି ଦେଲା ସାଗର, ଅପସନ ଡି ଦେଲା ପାତାଳ। କୋଉ ଅପସନଟି କରେକ୍ଟ ଅଛି ମୋତେ କମେଣ୍ଟରେ ଜଣାଅ। କରେକ୍ଟ ଅପସନଟି ହେଉଛି ଅପସନ ଏ, ମେରୁ। ଦ୍ୱିତୀୟ ସିଂହନାଦ ରଡ଼ିରେ ମେରୁ ଟଳମଳ ହେଲା। ନେକ୍ସଟ ଆମେ ଯିବା 27 ନମ୍ବର କ୍ୱେଶ୍ଚନକୁ। ଦ୍ୱିତୀୟ ସିଂହନାଦ ରଡ଼ିରେ କାହାର ଜଳ ଉଛୁଳିଲା ବା ଦ୍ୱିତୀୟ ସିଂହନାଦ ରଡ଼ିରେ ଡେସ୍ର ଜଳ ଉଛୁଳିଲା? ଅପସନ ଏ ଦେଲା ହ୍ରଦ, ଅପସନ ବି ଦେଲା ନଦୀ, ଅପସନ ସି ଦେଲା ଝରଣା, ଅପସନ ଡି ଦେଲା ସମୁଦ୍ର। କୋଉ ଅପସନଟି କରେକ୍ଟ ଅଛି? କରେକ୍ଟ ଅପସନଟି ହେଉଛି ଅପସନ ଡି, ସମୁଦ୍ର। ଦ୍ୱିତୀୟ ସିଂହନାଦ ରଡ଼ିରେ ସମୁଦ୍ର ଜଳ ଉଛୁଳିଲା। ନେକ୍ସଟ ଆମେ ଯିବା 28 ନମ୍ବର କ୍ୱେଶ୍ଚନ। କେଉଁ ସିଂହନାଦ ରଡ଼ିର ପ୍ରଭାବରେ ଦୁର୍ଯ୍ୟୋଧନ ବାହ୍ୟସ୍ଫୋଟ ମାରି ଉଠିଲା ବା ଡେସ୍ ସିଂହନାଦ ରଡ଼ିର ପ୍ରଭାବରେ ଦୁର୍ଯ୍ୟୋଧନ ବାହ୍ୟସ୍ଫୋଟ ମାରି ଉଠିଲା? ଅପସନ ଏ ପ୍ରଥମ, ଅପସନ ବି ଦ୍ୱିତୀୟ, ଅପସନ ସି ଚତୁର୍ଥ, ଅପସନ ଡି ତୃତୀୟ। କେଉଁ ଅପସନଟି କରେକ୍ଟ ଅଛି କମେଣ୍ଟରେ ଲେଖ। କରେକ୍ଟ ଅପସନଟି ହେଉଛି 28 ନମ୍ବର ବି, ଦ୍ୱିତୀୟ। ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବରେ ଦୁର୍ଯ୍ୟୋଧନ ବାହ୍ୟସ୍ଫୋଟ ମାରି ଉଠିଲା। ନେକ୍ସଟ ଆମେ ଯିବା 29 ନମ୍ବର କ୍ୱେଶ୍ଚନକୁ। କିଏ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଲେ ବା ଡେସ୍ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଲେ? Option A Lakshmi, option B Parvati, option C Saraswati, option D Durga. କେଉଁ ଅପସନଟି କରେକ୍ଟ ଅଛି କମେଣ୍ଟରେ ଲେଖ। କରେକ୍ଟ ଅପସନଟି ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଲେ। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନ। ଭୀମର କେତେଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା ବା ଭୀମର ଡେସ୍ ଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? ଅପସନ ଏ ହେଉଛି ଦୁଇଥର, ଅପସନ ବି ହେଉଛି ପାଞ୍ଚ ଥର, ଅପସନ ସି ସାତ ଥର, ଅପସନ ଡି ଛଅ ଥର। କରେକ୍ଟ ଅପସନଟି କ'ଣ କମେଣ୍ଟ କର। କରେକ୍ଟ ଅପସନଟି ହେଉଛି ଅପସନ ସି, ସାତ ଥର। ଭୀମର ସାତ ଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା। ନେକ୍ସଟ ଆମେ ଯିବା 31 ନମ୍ବର କ୍ୱେଶ୍ଚନ। ଆଉ କାହାକୁ ରଡ଼ି ସହିଲେ ତୁ ଅଜରାମ୍ବର ହେବୁ ବୋଲି ଲକ୍ଷ୍ମୀ କାହାକୁ କହିଲେ? ଆଉ ଗୋଟିଏ ରଡ଼ି ସହିଲେ ତୁ ଅଜରାମ୍ବର ହେବୁ ବୋଲି ଲକ୍ଷ୍ମୀ କାହାଙ୍କୁ କହିଥିଲେ? Option A Bhima, option B Nakul, option C Sahadev, option D Duryodhana. କୋଉ ଅପସନଟି କରେକ୍ଟ ଅଛି ମୋତେ କମେଣ୍ଟରେ ଜଣାଅ। କରେକ୍ଟ ଅଛି ଅପସନ ଡି, ଦୁର୍ଯ୍ୟୋଧନ। ଆଉ ଗୋଟିଏ ରଡ଼ି ସହିଲେ ତୁ ଅଜରାମ୍ବର ହେବୁ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଥିଲେ। ନେକ୍ସଟ ଯିବା 32 ନମ୍ବର କ୍ୱେଶ୍ଚନକୁ। କିଏ କ୍ରୋଧରେ କଦଳୀପତ୍ର ପରି କମ୍ପୁଥିଲା ବା ଡେସ୍ କ୍ରୋଧରେ କଦଳୀପତ୍ର ପରି କମ୍ପୁଥିଲା? ଅପସନ ଏ ହେଉଛି ଦୁର୍ଯ୍ୟୋଧନ, ଅପସନ ବି ହେଉଛି ଭୀମ, ଅପସନ ସି ହେଉଛି ଶିବ, ଅପସନ ଡି ହେଉଛି ଶ୍ରୀକୃଷ୍ଣ। କେଉଁ ଅପସନଟି କରେକ୍ଟ ଅଛି ମୋତେ କମେଣ୍ଟରେ ଜଣାଅ। କରେକ୍ଟ ଅପସନଟି ହେଉଛି ଅପସନ ଏ, ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କ୍ରୋଧରେ କଦଳୀପତ୍ର ପରି କମ୍ପୁଥିଲା। ନେକ୍ସଟ ଆମେ ଯିବା 33 ନମ୍ବର କ୍ୱେଶ୍ଚନକୁ। ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା ବା ଦୁର୍ଯ୍ୟୋଧନଙ୍କ ଗଦାର ଓଜନ ଡେସ୍ ଭାର ଥିଲା? ଅପସନ ଏ ହେଉଛି 40 ଭାର, ଅପସନ ବି ହେଉଛି 70 ଭାର, ଅପସନ୍ ସି ହେଉଛି 80 ଭାର, ଅପସନ୍ ଡି ହେଉଛି 60 ଭାର। କେଉଁ ଅପସନ୍ଟି କରେକ୍ଟ ଅଛି, ମୋତେ କମେଣ୍ଟରେ ଜଣାଅ। କରେକ୍ଟ ଅପସନ୍ଟି ହେଉଛି 33 ନମ୍ବର ବି, 70 ଭାର। ଦୁର୍ଯ୍ୟୋଧନଙ୍କ ଗଦାର ଓଜନ 70 ଭାର ଥିଲା। ନେକ୍ସଟ ଆମେ ଯିବା ଏଇ ଭୀମଙ୍କ ସିଂହନାଦ ରଡ଼ିର ଶେଷ କ୍ୱେଶ୍ଚନ, 34 ନମ୍ବର କ୍ୱେଶ୍ଚନ। ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ ବା ଭୀମ ଡେସ୍ ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିଥିଲେ? ଅପସନ୍ ଏ ହେଉଛି ଚାଣୁର, option B Kumbhakarna, option C Ashlesha, option D Ravana. କେଉଁ ଅପସନଟି କରେକ୍ଟ ଅଛି, କମେଣ୍ଟରେ ଜଣାଅ। କରେକ୍ଟ ଅପସନଟି ହେଉଛି ଅଶ୍ଳେଷା। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ। ବର୍ତ୍ତମାନ ଆମର ଭୀମଙ୍କ ସିଂହନାଦ ରଡ଼ିର ଯେଉଁ ଆମର ସର୍ଟ କ୍ୱେଶ୍ଚନ ଡିସ୍କସନ କରୁଥିଲୁ, ଏଇଟା ଆମର ପାର୍ଟ 2 ଭିଡ଼ିଓକୁ ଆଜି ଆମେ ସାରିଦେଲୁ। ଅଲରେଡ଼ି ଚ୍ୟାନେଲରେ ପୂର୍ବରୁ ପାର୍ଟ 1 ଅପଲୋଡ଼ କରିଥିଲୁ, ତାର ଭିଡ଼ିଓ ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ଯେଉଁମାନେ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓକୁ ଦେଖିଲା ପରେ ସେ ଭିଡ଼ିଓକୁ ମଧ୍ୟ ପୁରା ଦେଖନ୍ତୁ। କିଛି ବି ଡାଉଟ୍ ରହିଲେ ମୋତେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଫଳରେ ଚ୍ୟାନେଲ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନଟି ପାଇପାରିବେ। ଭିଡ଼ିଓଟି ସମସ୍ତେ ପୁରା ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।